Good morning. ମୁଁ ତମ ଗୋଡ଼ ତଳେ ପଡୁଛି, କେକ୍ ଖାଇବିନି, ପ୍ଲିଜ।
ମୁଁ ତୋ ଗୋଡ଼ ତଳେ ପଡୁଛି, ଆଉ ଚିରି ଦେଇଛି। ତୋ ମାମା ମୋ ତଣ୍ଟି ଚିପି ଦେବ। ଏଟା ଚିରି ଦେଇଛି, ଆଜି ଖାଇଦେ, କାଲିଠୁ ସେଟା ପ୍ଲିଜ୍। ବାବା।
ମୁଁ ତମ ଗୋଡ଼ ତଳେ ପଡୁଛି।
ଦିଦି ପାଇଁ କରିବ, ମୋ ପାଇଁ କରିବ।
ଗୋଟେ ପୁଅ ତୁ? ହଉ ହଉ, ପାଠ ଲେଖ, ହେଇଗଲା।
ଆଉ ଗୋଟେ ପୁଅ ନାହିଁ।
ଆଉ ଗୋଟେ ପୁଅ ନାହିଁ?
ନା।
କଣ କହିଲା ମନେ ରଖିଲୁ?
ମାରିବି।
ତାକୁ ଡ୍ରେସ୍ ମାଗି ତତେ ମାରିବ ଆଜି। ମାନେ ଏଇଟା ଯେତିକି ସାଇନିଂ ଆପଣମାନଙ୍କୁ ଦେଖାଯାଉଛି ନା, ଏଇଟା ପ୍ରାକ୍ଟିକାଲି ୟାର 10 ଗୁଣା ବୋଧେ ସାଇନ୍ କରୁଛି। ଆଉ ଏଥିରୁ ପ୍ରବଳ ଝଡ଼ୁଛନ୍ତି ହୀରା, ନୀଳା, ମୋତି, ମାଣିକ ସବୁ ଝଡ଼ୁଛନ୍ତି। ମାହିର ଏ ମାହି ଦେଇଛି ଏଇ ଡ୍ରେସଟା, ଏଇଟା ଫାର୍ଷ୍ଟ କ୍ରାଏରୁ ମଗା ହେଇଛି। ବାହାଘର ପରେ ଗୋଟେ 2 ବର୍ଷ କରିବ, କଣ ଗଲା ଜୀବନ ସାରା କରୁଥିବେ ନା କଣ?
ନା।
ଆଉ ତମେ କାହିଁ ବାହାରୁଥିଲ?
ପରୁଆ।
ହଁ, ପରୁଆ ସବୁ କରିବା ପାଇଁ, ସବୁ ଦାୟିତ୍ୱ ନେବା ପାଇଁ ବାହାରିଛ।
ଯଦି ଶାଦି ନ ହେଲେ ବାବା କେମିତି ରହିବେ ଘରେ?
ମାମୁଁ, ତାର କିଣିଦିଅ।
କହିଲା ମାମୁଁ ତାର କିଣିଦିଅ।
ତା ପାଇଁ ମୋ ତା ପାଇଁ କିଣିଦିଅ।
ତାକୁ ମାଧ ଡରଉଛି, ସେ ଆଉ କହୁନି ତା ପାଇଁ କିଣିବା କଥା। ତୁ କହିଦେ।
ମୋ ପାଇଁ ଅଷ୍ଟମୀ ପ୍ୟାଣ୍ଟ ସାର୍ଟ କର।
ମୋର?
ହଁ, କହୁନା।
ମାମୁଁ, ମୋର ଡ୍ରେସ୍ ଆଣ।
ହଁ, ଅଷ୍ଟମୀ।
ଅଷ୍ଟମୀ କି?
ଦିଦି ପାଇଁ କରିବ, ମୋ ପାଇଁ କରିବ?
ଦିଦି ପାଇଁ କରିବ, ମୋ ପାଇଁ କରିବ।
ମାଧ ଚାହିଁଛି ଆ କରିକି।
କହୁନା, କହ ମୁଁ ବା ତମ ଭଣଜା, କହିଦିଅ।
ସେ ଏତେ କଥା କହିପାରିବନି।
କହିଦିଅ, କହ ମୁଁ ଗୋଟେ ପୁଅ, କହିଦିଅ।
ଗୋଟେ ପୁଅ।
ଗୋଟେ ପୁଅ ତୁ? ହଉ ହଉ, ପାଠ ଲେଖ, ହେଇଗଲା।
ଆଉ ଗୋଟେ ପୁଅ ନାହିଁ।
ଆଉ ଗୋଟେ ପୁଅ ନାହିଁ?
ନା।
ତୁ ଆଣନୁ।
ନା। ଆଉ ଗୋଟେ ପୁଅ ଗାଁକୁ ପଳେଇଛି।
ହଉ।
ଆଲି ଆଲି ଥିଲା।
ତାକୁ ଡ୍ରେସ୍ ମାଗି ତତେ ମାରିବ ଆଜି ସେ। ହଁ, ତା ମନ ଦୁଃଖ ହେଇଗଲା। ଡ୍ରେସ୍ ଆସିବନି? ଆଉ ଥରେ କହିଦେ। ରାଗିଗଲୁ, ଖାତା ରଖିଦେଲା।
ଝିଅ ଲାଗି ଗୋଟେ ଡ୍ରେସ୍ ଆଣି ଆସିବ, ଝିଅର ରେଡ୍ କଲର୍, ତୋଟା କିଛି ହେଇଯିବନି ହେଲା। ତ ବୁଲୁଛି, କାନ୍ଦ କାନ୍ଦ ହେଲେ ଆସିବ।
ତା ପାଟି ଆଉ ବୁଝି ହବନି।
ପାଟି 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 ଖୋଲା କରିଛି। ପାଟି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର। ହଁ, ପାଟି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର। ଏମିତି, ହଁ, ପାଟି ବନ୍ଦ କର, ପାଟି ବନ୍ଦ କର, ପାଠ ପଢ, ପାଠ ପଢ।
ତୁ କହିଦେ, ମୋ ପାଇଁ ଗୋଟେ ଡ୍ରେସ୍ ଆଣିବ, କହିଦେ, କହିଦେ, ତୋ ପାଇଁ ଆସିବ, କହ, କହୁନୁ। ସେ ରାଗି ଯାଇଛି। ସେ ମନ ମନେ ମନେ ଭାବୁଥିବ ଡ୍ରେସ୍ ନହେଲା ନାହିଁ ଯା।
ମୋବାଇଲ ଦେଖିବୁ? ମୋବାଇଲ ଦେଖିବୁ? ମୋବାଇଲ ଦେଖିବୁ? କୁଆଡ଼େ ଓହ୍ଲେଇଲୁ? କୁଆଡ଼େ ଓହ୍ଲେଇଲୁ? କୁଆଡ଼େ? ଭିତରକୁ ଭିତରକୁ ଓହ୍ଲେଇବୁ ମାନେ ପିଟିବି, ଓହ୍ଲେଇବୁ ମାନେ ପିଟିବି। ଟାଣି ଦେଇ ପଳେଇବି, ମାନେ ଉଲ୍ଟା ମୁଣ୍ଡ ହେଇ ପଡ଼ିବ, ଜାଣିଛୁ? ଜାଣିଛୁ?
ଏ ରେ, ହାତ ଭାଙ୍ଗିଯିବ ରେ ତାର।
ଭୁଲ ହେଇଛି, ଭୁଲ ହେଇଛି। ପାଟି କଣ କଲା? ପାଟି ପାଟି ବନ୍ଦ କର, ପାଟି ବନ୍ଦ, ପାଟି ଖୋଲିବୁନି। କିଛି ଆସିବନି ତୋ ଯା, ଝିଅ ଝିଅ ଲାଗି ଡ୍ରେସ୍। ଝିଅ ଲାଗି ଡ୍ରେସ୍।
ଆଉ ତୋ ପାଇଁ ମୁଁ ଆଣିବି ହେଲା। ତା ମନ ଦୁଃଖ ହେଇଗଲା।
ଆଣିବ, ବ୍ୟସ୍ତ ହୁଅନା।
ନା, ପଳେଇଲା ରାଗିକି।
ଆଉ ତୋ ପାଇଁ ମୁଁ ଆଣିବି, ହେଲା?
ମାମୁଁ ଆଣିବେ, ବ୍ୟସ୍ତ ହୁଅନି, ଆସିବ।
ରାଗିଗଲା।
ଆଉ ରାଗିନି।
ତୋ ପାଇଁ ଆସିବ, ଆସିବ, ଆସିବ।
ପୁଅ, ଡ୍ରେସ ଆସିବ, କାନ୍ଦନି ଆମର।
ଝିଅ, ଲାଗନା, ଛାଡ଼ିଦେ ତାକୁ, ଛାଡ଼ିଦେ। ହଁ, ଛାଡ଼ିଦେ। ଦିଦି ଗେଲ କଲା ନା, ତାକୁ ମାରନା। ଦିଦି ଗେଲ କଲା।
ଫ୍ୟାନ୍ ଦବୁନି।
ହଁ?
ଶୀତ ଲାଗୁଛି।
କ'ଣ?
ଫ୍ୟାନ୍ ଦବୁନି, ଶୀତ ଲାଗୁଛି।
ହଁ, ଫ୍ୟାନ୍ ଦେବି।
ନା ନା ନା।
ହଁ।
ନା ନା ନା।
କାହିଁ ତାପରେ ଅତ୍ୟାଚାର କରୁଛ ମୋ ଝିଅ ଉପରେ? ଆଇଲି ବାବା।
ସକାଳୁ ଗାଧେଇକି ଏତେ ଶୀତ କରୁଛି ତ, ଶୀତ କରୁଛି।
ଶୀତ ଦିନ ହେଲାଣି।
ଆଁ, ଶୀତ କରୁଛି। ଆଁ, ଇଏ କ'ଣ? ପିଲା ସବୁ ପିନ୍ଧିକି ଆସିଲେଣି ସ୍ୱେଟର?
ଯୋଉମାନେ ଏଇ ଯୋଉ ମଣ୍ଟେଶ୍ୱରୀ ଫଣ୍ଟେଶ୍ୱରୀ ସକାଳୁ ତାଙ୍କର।
ସିଏ ତାଙ୍କର ଛୋଟ ଛୋଟ, ସେମାନେ ଜଲ୍ଦି, ସେମାନେ ଛୋଟ ଛୋଟ ପିଲା ନା, 4-5 ବର୍ଷ।
ବିଫୋର ଟାଇମିଂ ନା।
ବିଫୋର ଟାଇମିଂ କେତେବେଳେ ତାଙ୍କର? ଏଙ୍କ ଆଗରୁ ତାଙ୍କର ସମସ୍ତଙ୍କର 9ଟା ବେଳେ ଯାବି।
9ଟାରେ, 9ଟାରୁ 11ଟା ତାଙ୍କର। ତାଙ୍କର 9ଟାରୁ 12:30।
ଏଙ୍କର ଟାଇମ୍ ଅଧିକା।
ମୋଟା ମୋଟା ଜ୍ୟାକେଟ ଥୁଆ ହେଇଛି, ତ ନାହିଁ।
ଅଛି ଅଛି।
ସବୁ ଅଛି, ଭିତରେ ଅଛି, ବାହାରିନି, ବାହାରିବ।
ଶୀତ ଦିନ କ୍ଲାସକୁ ଗଲେ।
ଟିଫିନ୍ ପୁରେଇ ଦେଇଛ?
ଆଉ ଟିଫିନ ମନା କଲା ଏଟାକୁ।
ମନା କଲା।
ହବ ନା ଦେଖି।
କ'ଣ ପୁରେଇଛ ଏଠି?
ଏଇ ଚକୋଲେଟ, ଚକୋଲେଟ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର।
ଭଲ ଏଇଟା।
ଚ୍ୟାନେଲକୁ ବହୁତ ସାରା ସ୍ୱାଗତ।
ଏଇଟା ପୁଅର, ପୁଅର ଏଇଟା।
ଗୁଡ୍ ମର୍ଣ୍ଣିଂ ଟିକେ କହିଲୁ।
ଗୁଡ୍ ମର୍ଣ୍ଣିଂ। ମୁଁ ତମ ଗୋଡ଼ ତଳେ ପଡୁଛି, କେକ୍ ଖାଇବିନି, ପ୍ଲିଜ।
ମୁଁ ତୋ ଗୋଡ଼ ତଳେ ପଡୁଛି, ଆଉ ଚିରି ଦେଇଛି। ତୋ ମାମା ମୋ ତଣ୍ଟି ଚିପି ଦେବ। ଏଟା ଚିରି ଦେଇଛି, ଆଜି ଖାଇଦେ, କାଲିଠୁ ସେଟା ପ୍ଲିଜ୍। ବାବା
ମୁଁ ତମ ଗୋଡ଼ ତଳେ ପଡୁଛି।
ବାବା, କ'ଣ କରୁଛୁ?
ଗୋଡ଼ ତଳେ ପଡୁଛି, ସେ କେକ୍ ଖାଇବିନି।
ମୁଁ ଚିରି ଦେଇଛି, ତ ମାମା ମୋ ତଣ୍ଟିରେ ଠିଆ ହେଇଯିବ। ଆଉ ତ ଚେଞ୍ଜ କରିଦେ, ଏଇଟା ପୁଅ ନେଇଯିବ।
ଆଉ କୋଉଟା ପିନ୍ଧିବୁ ତୁ ପ୍ରଥମାଷ୍ଟମୀ?
ଯଦି ମତେ ନୂଆ ଡ୍ରେସ୍ ଦଉଛି, ତମେ ବାବା କାଇଁ ଦଉନ? ଆଣି ବାବା କାଇଁ ଦଉନ କୁହ।
ବାବାକୁ କ'ଣ ଦେବେ?
ବାବା ଖାଲି ଫୁଲ।
ବାବାକୁ କାଇଁ ଡ୍ରେସ୍ ଦଉନ, ନୂଆ ଡ୍ରେସ୍?
କିଏ, ମୁଁ?
ହଁ, ମାଉସୀ ତାଙ୍କୁ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ଦେଲେ, ତମେ କାଇଁ ଦଉନ?
ବାବାକୁ ମୁଁ ଦେଇଛି, ବାବା ଲୁଚେଇ ଦେଇଛନ୍ତି।
ମୁଣ୍ଡ ନୁହଁ, ଦେଇଛନ୍ତି ବାବା।
ନାଇଁ।
ବାବା କହୁନାହାନ୍ତି ତତେ ମୁଁ ଦେଲେ।
ହଁ, ମୋର ସେ ଗଞ୍ଜି।
ତମେ ମାମାକୁ ଖାଲି ଗୋଟେ।
ବାବା ଯେତିକି ଡ୍ରେସ୍ ପିନ୍ଧୁଛନ୍ତି ସବୁ ମୁଁ ଦଉଛି।
ଦେଇଛନ୍ତି, ସେ ଯୋଉ ଗଞ୍ଜି ସବୁ ମାମା ଆଣିଛନ୍ତି।
ବାବା ତତେ କହୁନାହାନ୍ତି, ବାବା ତତେ ସବୁ ମୋ ବିରୁଦ୍ଧରେ କହୁଛନ୍ତି।
ଜନ୍ମାଷ୍ଟମୀ।
ଶୁଣୁ ବାବା, ଶୁଣୁ। କ'ଣ?
ଜନ୍ମାଷ୍ଟମୀରେ ୟାଙ୍କୁ ଗୋଟେ ନୂଆ ଡ୍ରେସ୍ ଦଉନ ଏବେ।
ଜନ୍ମାଷ୍ଟମୀ ମୁଁ ବା ସାନ।
ଜନ୍ମାଷ୍ଟମୀ ନା ପ୍ରଥମାଷ୍ଟମୀ?
ପ୍ଲିଜ।
ପ୍ରଥମାଷ୍ଟମୀ। ନାଇଁ, ମୁଁ ସାନ, ମୁଁ ପିନ୍ଧେନି। ବଡ଼ ମାନେ ତମେ।
ତମେ ସାନ ମାନେ?
ମୁଁ ଆମ ଘରେ ସାନ, ସାନ ଘରେ।
ଘର ସାନ ମାନେ?
ମୋର ମନେ ପଡ଼ିଲା, ହେଲା, ପ୍ରଥମାଷ୍ଟମୀ ମୋର ପଡ଼ିବ ନା ଡ୍ରେସ୍? ମୁଁ ବଡ଼।
ହଁ।
ହଁ, ମୋର ହବ ଡ୍ରେସ୍, ବାବାର କ'ଣ ହବ କହୁଛୁ?
ଆଉ ଯାଉ ସାଙ୍ଗେ ରହିବୁନି, ଯା।
ନାଇଁ ନାଇଁ ନାଇଁ, ତାଙ୍କର ହବ। ମୁଁ ଏବେ ଜଷ୍ଟ ଫୋନ କରି ଟିକେ ଫୋନ ଉଠୁ, ଫୋନ କରି ଅଜା ଆଇଙ୍କୁ କହିବା ଯେ ମିନୁର ଡ୍ରେସ୍ ପଠେଇ ନାହାନ୍ତି।
ମୁଁ ବାବା ସାଙ୍ଗେ।
ଚାଲ, ଯୋଉଟା ଆସିବା କଥା କହିଦେବ, ଚାଲ।
ହଟ୍।
ଆଉ କ'ଣ ମାନେ ଆଉ ତ
ବାହା ହେଇସାରିଲା ପରେ କ'ଣ ଗଲା କରୁଥିବେ ସେମାନେ ନା କଣ?
ସ୍ୱାମୀ କରିବ।
ହଁ, ଅବଭିୟସଲି ବାହାଘର ପରେ ଗୋଟେ 2 ବର୍ଷ କରିବ, କ'ଣ ଗଲା ଜୀବନ ସାରା କରୁଥିବେ ନା କ'ଣ?
ନା।
ଆଉ ତମେ କାହିଁ ବାହାଉଥିଲ?
ପରୁଆ।
ହଁ, ପରୁଆ ସବୁ କରିବା ପାଇଁ, ସବୁ ଦାୟିତ୍ୱ ନେବା ପାଇଁ ବାହାଇଛ।
ଯଦି ଶାଦି ନ ହେଲେ ବାବା କେମିତି ରହିବେ ଘରେ? ପଳେଇବେ। ବାବା ଯଦି ଶାଦି କରିବେନି ହେଲା, ବାବା ଘରେ ଛାଡ଼ି ପଳେଇବେ। ଆଉ ତମେ ସ୍କୁଟି ଚଲେଇବେ ତ ଜାଣିନ, ପୁଣି ଚାଲି ଚାଲି ଆଳୁ, ପୋଟଳ, ବାଇଗଣ, ଟମାଟୋ।
ତ ସବୁ ଡ୍ରେସ୍ ମୁଁ ଆଜି ଫେରେଇବି, ହେଲା? ତ ବାବା ତୋ ପାଇଁ ଡ୍ରେସ୍ ଆଣିବ, ତୁ ପିନ୍ଧିବୁ।
ନା।
ନାଇଁ।
ମାମା ମୋର ଗେଲା।
ଯା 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 ଯା।
ମଉସା।
ବାଏ କର ମାମା।
Bye bye.
ମଉସା ହେବେ।
ତ ମ୍ୟାଡ଼ାମ୍ ଆମର ପଳେଇଲେ, ଝିଅ ପଳେଇଲା ସ୍କୁଲକୁ। ଆଉ ତ ଖାଲି ତାକୁ ତଳେ ଛାଡ଼ି ଦେଇକି ଆସିବେ। ଆମେ ଚା ପିଉନୁ ଏପର୍ଯ୍ୟନ୍ତ, ଚା ପିଇବୁ। ଆଉ ତାପରେ ଏଠି ଯେଉଁ ଡ୍ରେସ୍ ସବୁ ଥୁଆ ହେଇଛି ନା, ଏଠି ତ ଆମର କେତେବେଳେ ବି କମ୍ ନାହିଁ, ସବୁବେଳେ ଫୁଲ୍ ହେଇକି ଥାଉଛି। ଆଉ ତ ଏଠି ଡ୍ରେସ୍ ଅଛି, ବହୁତ ସାରା ଡ୍ରେସ୍ ଅଛି। ଝିଅର ଅଛି, ଛୁଆ ଝିଅର ଅଛି, ବର୍ଷା ପୁଅର ଅଛି, ପୁଅର ଅଛି, ସମସ୍ତଙ୍କର ଅଛି। ତ କେବଳ ଫୁଲ୍ ଆସିଯାଇଛି, ଝିଅର ଆସିଯାଇଛି। ଆଜି ଅଛି ଯେହେତୁ ପ୍ରଥମାଷ୍ଟମୀ, ଆଜି ଆଉ ଗୋଟେ ଦିନ ଅଛି, ତ ଆଜି ଆସିବ, କିଛିଟା ଡ୍ରେସ୍ ଆସିବ। କାହାର କାହାର ଆସିବ ମୁଁ କହିବି ଆପଣମାନଙ୍କୁ। ତ ଆଗେ କହିଦେଉଛି କି ଝିଅର ଡ୍ରେସ୍ ସବୁ ଆସିସାରିଛି, ମାନେ ବଡ଼ର ମିଷ୍ଟିର, ଆଉ ମାମୁଁ ଦେଇଛି ତାର।
ମୁଁ ବି ଆଣିଛି ଆଉ ମାହି ବି ଆଣିଛି। ତ ସମସ୍ତେ ଡ୍ରେସ୍ ଦେଇଛନ୍ତି ଆଉ ମାହି ପୁଅ ପାଇଁ ବି ଦେଇଛି ଡ୍ରେସ୍। ତ ଏଥିରେ ଛୁଆ ଝିଅର ବି ଡ୍ରେସ୍ ଅଛି, ଯେଉଁଟାକି ତା ମାମୁଁ ଆଣିଛି, ମାନେ ମାଧ ଆଣିଛି ଆଉ ମୁଁ ବି ଆଣିଛି ପ୍ରଥମାଷ୍ଟମୀ ପାଇଁ। ଆଉ ଜନ୍ମଦିନରେ ଯେଉଁ ଯାଇଥିଲୁ ଏବେ ନା 2 ଦିନ ପୂର୍ବରୁ, ତ ସେଦିନ ସବୁ ଆସିନଥିଲା। ମୋର ଡ୍ରେସ୍ ଆସିଯାଇଥିଲା, ଗୋଟେ ବାକି ଥିଲା ଆଉ ମାଧର ଆସିନଥିଲା। ଗୋଟେ ମାଧର କାଲି ଆସିଲା, ସେଥିପାଇଁ ଆମେ ନେଇପାରିଲୁନୁ। ତ ପୁଣି ଆଜି ସନ୍ଧ୍ୟାବେଳେ ଆଉ କିଛି ଜିନିଷ ମାହି ପାଇଁ କିଣିବାର ଅଛି ପ୍ରଥମାଷ୍ଟମୀ ପାଇଁ, ଆଉ ଯେହେତୁ ସେଠିକି ଯିବେ ନେଇକି, ତ ସେଥିପାଇଁ ରହିଛି। ଏକାଥରେ ଆଜି ସନ୍ଧ୍ୟାବେଳେ ନେଇକି ଦେଇଦେବେ। ଆଉ କିଛି ଜିନିଷ ମାହିର କିଣା ହେଇନି, କିଣା ସରିଲା ପରେ ନେଇକି ଦେଇଦେବେ ଆଜି ସନ୍ଧ୍ୟାବେଳେ। ଆଉ ବର୍ଷା ପୁଅର ବି ଡ୍ରେସ୍ ଆସିଛି, ଆଉ ଯେହେତୁ ସିଏ ବି ଆସିଲା ଦିନଠୁ ପ୍ରତିବର୍ଷ ତାକୁ ପ୍ରଥମାଷ୍ଟମୀରେ ଦିଆହେଉଛି ବର୍ଷା ପୁଅକୁ, ତ ତା ପାଇଁ ବି ଆସିଛି। ବଟ୍ ତାର ବି ଗୋଟେ ପ୍ୟାଣ୍ଟ ବାକି ରହିଯାଇଛି। ମାନେ ଡ୍ରେସ୍ଟା ଆସିଛି, ଟି ସାର୍ଟଟା ଆସିଛି, ପ୍ୟାଣ୍ଟଟା ବାକି ଅଛି। ଆଉ 12ଟା 12:30 ଭିତରେ ତାର ବି ଡ୍ରେସ୍ ଆସିଯିବ। ଆଉ ଆସିଗଲା ପରେ ଆପଣମାନଙ୍କୁ ଦେଖେଇଦେବି ଆଉ ବର୍ଷାକୁ ବି ତା ଡ୍ରେସ୍ ଦେଇଦେବି। ଆଉ ଯଦି ପସିବୁଲ୍ ହେଲା ଏଇ ବ୍ଲଗ୍ରେ ଆଡ଼୍ କରିବି, ଯଦି ଭିଡ଼ିଓ ବଡ଼ ହେଇଗଲା ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି। ହଁ, ଦେଖେଇଦେବି। ଆଉ ମାନେ ନେକ୍ସଟ ବ୍ଲଗ୍ ମାନେ ଏଇ ଭିଡ଼ିଓଟା ଏଣ୍ଡ କଲା ପରେ ଆଜି ହିଁ ବ୍ଲଗ୍ ଷ୍ଟାର୍ଟ କରିବି ତ, କିନ୍ତୁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଲା ବେଳକୁ ତା ପରଦିନ ହେଇଯାଇଥିବ, ତ ସେଥିପାଇଁ କହୁଛି। ତ ହଉ, ତ ମୁଁ ଆଗେ ପୁଅର କାମ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଟାଟା। ଚା ଗରମ ହେଇଗଲା, ଏବେ ନେଇଯାଏ। କେତେବେଳ ଚା ପିଇନୁ ଆମେ ସକାଳୁ ଆଜି। ଏ ଆମର ଚା ରେଡ଼ି ହେଇଗଲା। ତତେ ଶୀତ କରୁନି? ଶୀତ କରୁନି?
ଦିଦିକୁ ଶୀତ ଲାଗୁଛି।
ଦିଦିକୁ ଶୀତ ଲାଗୁଛି, ତତେ ଶୀତ ଲାଗୁନି? ଆଉ ତାହେଲେ ଏଇଟା ଖୋଲିଦେବା, ଫ୍ୟାନ୍ ଦେଇଦେବା। ହଁ ହଁ ବା, ଟିକେ ଲୋ। ହଁ, ଆଉ ଆଜି କ'ଣ ଡ୍ରେସ୍ ପିନ୍ଧିବୁ? ଫୁଲ୍ ଡ୍ରେସ୍ ପିନ୍ଧିବୁ ନା ହାଫ୍ ଡ୍ରେସ୍ ପିନ୍ଧିବୁ? ଆଉ ତ ଶୀତ କରିବନି? ହଉ, ଏଇଟା ପିନ୍ଧିବୁ କି ବାବା? ଦେଖିଲୁ ଏଇଟା ଭଲ? ହଉ।
Half dress.
ହୁଁ, ହାଫ୍ ପ୍ୟାଣ୍ଟ।
Half pant.
ହୁଁ।
Half dress, half pant.
ହୁଁ, ସେଇଟା ପିନ୍ଧିବୁ? ଲୋ ବାପ ଲୋ, ଆ କୁକୁ କଜଳ ହେଇଗଲା।
ଓ, କି ପ୍ରେମ ତମର!
ଦିଟା ଗଲୁ।
ହେଲା, ଆଉ ଗୋଟେ ଛୋଟିଆ ଟିକେ କରିଦେବା ତଳେ।
ଝିଅ ପିଲା ଭଳିଆ ଲାଗିବ।
ଛୋଟ ଭଲ ଦେଖାଯାଉଛି ନା? ଆରେ ଉଠ ରେ, ଦେଖା ହେଇଗଲା। ଚାଲ। ନାଇଁ, ଦେଖିବାକୁ ଯାଉଛି ମିରର। ତାକୁ ଲାଗନା। ତ ଏଇଠି ସବୁ ଯାକ ପ୍ୟାକେଟ୍ ରଖିଦେଇଛି ଆଣିକି, ଛୁଆମାନଙ୍କର ଯାହା ଯାହା ଅଛି। ତ ଷ୍ଟାଣ୍ଡଟା ଲଗେଇଦେଇ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇ ଦେଉଛି, ଆଉ ତାପରେ ଏଇ ଭିଡ଼ିଓଟାକୁ ଏଣ୍ଡ କରିବି। ପୁଣି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି, ଆଉ ଷ୍ଟାର୍ଟ କଲେ ସେଥିରେ ଆପଣମାନେ ଦେଖିପାରିବେ, ଆଉ ଯାହା ବାକି ରହିଯିବ ସେଥିରେ ଆପଣମାନେ ଦେଖିପାରିବେ। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଡ୍ରେସ୍ ସବୁ ଆସିଛି ଛୁଆମାନଙ୍କର। ଆଉ ଫାଷ୍ଟ ଷ୍ଟାର୍ଟ କରୁଛି ମାଧ କ'ଣ ଡ୍ରେସ୍ ଦେଇଛି ମିଷ୍ଟିକୁ, ମାନେ ମାମୁଁ ଘର ତରଫରୁ ମିଷ୍ଟିର ପ୍ରଥମାଷ୍ଟମୀ ଡ୍ରେସ୍ଟା କ'ଣ, ସେଇଠୁ ଷ୍ଟାର୍ଟ କରୁଛି। କ୍ୟାମେରାଟା ଟିକେ ପାଖକୁ ଘୁଞ୍ଚେଇ ଆଣେ, ଟିକେ ଡିଷ୍ଟାନ୍ସ ହେଇଯାଉଛି ନା। ହଁ, ଏବେ ଠିକ୍ ହେଲା। ତ ଏଇ ଡ୍ରେସ୍ଟା ମାଧ ଆଣିଛି। ତ ହଁ, ତ ଦେଖିବା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ ସେୟାର କରିଦେଉଛି କି ଆକ୍ଚୁଆଲି ଯେଉଁ ଆପଣମାନେ କହୁଛନ୍ତି ନା ଡ୍ରେସ୍ର ଲିଙ୍କ୍ ଦେବା ପାଇଁ, ପରଚେସ୍ ଲିଙ୍କ୍ ଦେବା ପାଇଁ, ତ ଲିଙ୍କ୍ ଦେଇ ହେଉନି, ଯେଉଁଥିପାଇଁ ମୁଁ ଲିଙ୍କ୍ ଆପଣମାନଙ୍କୁ ଦେଇପାରୁନି। ଆଉ କିନ୍ତୁ ଯେତିକି ବି ଡ୍ରେସ୍ ଏଠି ଅଛି, ମୁଁ ସବୁର ପ୍ରାଇସ୍ ଆପଣମାନଙ୍କୁ କହିଦେବି, ବ୍ରାଣ୍ଡ ନେମ୍ କହିଦେବି, ଆଉ କେଉଁ ଆପ୍ରୁ ବି ଅର୍ଡ଼ର କରାହେଇଛି ମୁଁ କହିପାରିବି। ତ ଆପଣମାନେ ଆପଣମାନଙ୍କର କିଡ଼୍ସମାନଙ୍କ ପାଇଁ ତାକୁ ଅର୍ଡ଼ର କରିପାରିବେ। ସେଇ ଆପ୍କୁ ଯାଇକି ସେଇ ବ୍ରାଣ୍ଡ ନେମ୍ ସର୍ଚ୍ଚ କରିଦେଲେ ଆପଣମାନଙ୍କୁ ଇଜିଲି ମିଳିଯିବ। ତ ଏଇଟା ହେଉଛି ମାଧର ଡ୍ରେସ୍, ଯେଉଁଟା ମିଷ୍ଟି ପାଇଁ ସେ ଆଣିଛି ପ୍ରଥମାଷ୍ଟମୀ ପାଇଁ। ଏଇଟା ଫାଷ୍ଟ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଟୁ ପିସ୍ ଅଛି। ଟୁ ପିସ୍ ନାହିଁ, ମାନେ ଉପରେ ଗୋଟେ ଏଇଟା ଫ୍ରକ୍ଟା ପାଖରୁ ଦେଖେଇ ଦେଉଛି ଟିକେ। ଏଇଟା ଗୋଟେ ସ୍ଲିଭଲେସ୍ ଫ୍ରକ୍ ଅଛି, ଆଉ ଏହାର ଉପରେ ଗୋଟେ ଜ୍ୟାକେଟ୍ ଦେଇଛି, ଭେଲଭେଟ୍ର ପିଙ୍କ କଲର୍ ଜ୍ୟାକେଟ୍ ଦେଇଛି। ତେଣୁ ଏଇଟା ଯେହେତୁ ପିଙ୍କ ଆଉ ବ୍ଲାକ୍, ଏଇଟା ଟିକେ କଣ୍ଟ୍ରାଷ୍ଟ ହେଉଛି। ଆଉ ଏଇଟା ଫଟୋରେ ମାନେ କ୍ୟାମେରାରେ ଏତେ ଭଲ ଦେଖାଯାଉନି, ବଟ୍ ଏଇଟା ପ୍ରାକ୍ଟିକାଲି ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଆଉ ଏହାର ଷ୍ଟିଚିଂ କ୍ୱାଲିଟି ବି ବହୁତ ଭଲ ଆଉ ମେଟେରିଆଲ୍ ବି ବହୁତ ଭଲ ଅଛି। ଆଉ ଏଇଟା ନେଟ୍, ଏଇଟା ଦେଇଛି, ଫଏଲ୍ ପ୍ରିଣ୍ଟ ସବୁ ହେଇଛି ବ୍ଲାକ୍ର।
ସିଲଭର ବ୍ଲାକ୍ ଉପରେ ସିଲଭର ବ୍ଲାକ୍ ନେଟ୍ରେ ସିଲଭର କଲର୍ ଫଏଲ୍ ପ୍ରିଣ୍ଟ। ଆଉ ଏଇଟା ଭେଲଭେଟ୍ ଫିନିଶ୍ର, ଭେଲଭେଟ୍ ଭଲ ଭଲ ଷ୍ଟିଚିଂ ହେଇଛି, ଖୋଲା ଖୋଲି ହେବନି। ଗୋଟେ ଗୋଟେ ଷ୍ଟିଚିଂ ବି ଖରାପ ଥାଏ, ଏଇ ଷ୍ଟିଚିଂ ଭଲ ଅଛି ବହୁତ। ଆଉ ମିଷ୍ଟିକୁ ବି ଏଇଟା ଠିକ୍ ହେଉଛି, ସେ ପିନ୍ଧିକି ଅଲରେଡ଼ି ଦେଖି ସାରିଛି, ତ ଏଇଟା ତାକୁ ଠିକ୍ ହେଉଛି। ତ ୟାର ବ୍ରାଣ୍ଡ କହିଦେଉଛି କ'ଣ ଏଇଟା। ଏଇଟା ମଗା ହେଇଛି ମିନ୍ତ୍ରାରୁ, ମିନ୍ତ୍ରା ଆପ୍ରୁ ମଗା ହେଇଛି। ଆଉ ୟାର ପ୍ରାଇସ୍ ପଡ଼ିଲା ହେଉଛି 1890 ଟଙ୍କା। ଆଉ ଏଇଟା ହେଉଛି ନେମ୍, ବ୍ରାଣ୍ଡ ନେମ୍ କ'ଣ? କ୍ୟୁଟ୍ କୁମ୍ବର, ବ୍ରାଣ୍ଡ ନେମ୍ କ୍ୟୁଟ୍ କୁମ୍ବର। 1890 ଟଙ୍କା ପ୍ରାଇସ୍ ପଡ଼ିଲା ଆଉ ମିନ୍ତ୍ରା ଆପ୍ରୁ। ତ ଆପଣମାନେ ଏଇଟା ସର୍ଚ୍ଚ କଲେ ଇଜିଲି ପାଇପାରିବେ। ଏଇଟା ହେଉଛି ମାଧର ଡ୍ରେସ୍ ମିଷ୍ଟି ପାଇଁ ପ୍ରଥମାଷ୍ଟମୀ ପାଇଁ। ଆଉ ଛୁଆ ଝିଅ ପାଇଁ ବି ମଗେଇଛି, ବଟ୍ ଛୁଆ ଝିଅ ପାଇଁ ସେଟା ସନ୍ଧ୍ୟାବେଳକୁ ମାହି ପାଖକୁ ପଠାଇଯିବ ଆଜି। ତ ସେଇଟା ଆପଣ ତା ବ୍ଲଗ୍ରେ ଦେଖିପାରିବେ। ଆଉ ମୋ ଡ୍ରେସ୍, ତା ଡ୍ରେସ୍, ଦୁଇ ଜଣଙ୍କ ଡ୍ରେସ୍ ଆପଣ ତା ବ୍ଲଗ୍ରେ ଦେଖିପାରିବେ। ତ ଏବେ ମାହି କ'ଣ ମଗେଇଛି ଝିଅ ପାଇଁ ଆଉ ପୁଅ ପାଇଁ, ସେଇଟା ଦେଖିଦେଉଛି ଆପଣଙ୍କୁ। ଜଲ୍ଦି ଜଲ୍ଦି ଦେଖିଦେଉଛି, ଲେଟ୍ ହେଇଗଲାଣି। ତ ମାହିର ମାହି ଦେଇଛି ଏଇ ଡ୍ରେସ୍ଟା, ଏଇଟା ଫାର୍ଷ୍ଟ କ୍ରାଏରୁ ମଗା ହେଇଛି। ଏଇଟା ହେଉଛି, ଦେଖେଇ ସାରେ ତାପରେ ୟାର ପ୍ରାଇସ୍ କହିବି। ଏଇଟା ଝିଅ ଅଲରେଡ଼ି ପିନ୍ଧିଥିଲା ତା ବାର୍ଥଡେରେ, ଆପଣମାନେ ଦେଖିଥିବେ। ସେମ୍ ମଗେଇଥିଲା, ଝିଅର ଆଉ ମିଷ୍ଟିର ଦୁଇ ଜଣଙ୍କର ସେମ୍ ମଗା ହେଇଥିଲା। ତ ଦେଖନ୍ତୁ, ଡଙ୍ଗରି ସେଟ୍ଟା ଗୋଟେ। ଆଉ ୟାର ଏଇଟା ହେଉଛି ବ୍ରାଣ୍ଡ ହେଉଛି ଓଲିଂଟନ୍। ଆଉ ୟାର ପ୍ରାଇସ୍ ହେଉଛି 1399। ଏହାର ପ୍ରାଇସ୍ ହେଉଛି 1399। ଫାର୍ଷ୍ଟ କ୍ରାଏ ଆପ୍ରୁ ମଗା ହେଇଛି ଆଉ ବ୍ରାଣ୍ଡ ହେଉଛି ଓଲିଂଟନ୍। ତ ଏଇଟା ଆପଣମାନେ ଅଲରେଡ଼ି ଦେଖିଛନ୍ତି, ଛୁଆ ଝିଅ ପିନ୍ଧିଥିଲା ଆମର। ଆଉ ମାହି ଆହୁରି ବି ଗୋଟେ ଡ୍ରେସ୍ ମଗେଇଥିଲା ଏଇ ଓଲିଂଟନ୍, ବଟ୍ ସେଟା ଝିଅକୁ ବଡ଼ ହେଲା, ତ ସେଥିପାଇଁ ରିଟର୍ନ ହେଇଛି, ତ ଆପଣମାନଙ୍କୁ ଦେଖିପାରୁନି। ଆସିଲେ ପୁଣି ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ହେଉଛି ମିଷ୍ଟି ପାଇଁ, ପ୍ରଥମାଷ୍ଟମୀ ପାଇଁ ମାହିର ଡ୍ରେସ୍। ତାପରେ ପୁଅ ପାଇଁ ବି ସେ ଦେଇଛି। ପୁଅ ପାଇଁ ଏଇଟା ଗୋଟେ ନାଇଟ୍ ୱେୟାରଟା ଦେଇଛି, ମାନେ ଡେଲି ଘରେ ପିନ୍ଧିବା ପାଇଁ ଏମିତି। ଏଇଟା ଗୋଟେ ଆଉ ଏଇଟା ଗୋଟେ ଗଲା ପୁଅର ଡ୍ରେସ୍। ଆଉ ଏଇ ଦୁଇଟା ଟି ସାର୍ଟ ହେଉଛି ମ୍ୟାକ୍ସରୁ ମଗେଇଛି ସେ, ଖାଲି ଟି ସାର୍ଟ। ଏଇଟା ଗୋଟେ ପୁଅ ପାଇଁ, ଆଉ ଏଇଟା ତାକୁ ଟିକେ ହ୍ୱାଇଟ୍ ପସନ୍ଦ ନା, ମଗେଇ ଦେଇଛି ହ୍ୱାଇଟ୍। ଆଉ ଏମାନେ ସବୁ ନଷ୍ଟ କରିଦେଲେ, ଗଲା ହ୍ୱାଇଟ୍। ତ ଇଏ ଗଲା ପୁଅର। ମାଧର ମାହିର ସରିଗଲା। ଏବେ ମୁଁ କ'ଣ ମଗେଇଛି ମିଷ୍ଟି ପାଇଁ ସେଇଟା ଦେଖେଇ ଦେଉଛି। ତ ଏଇଟା ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ଜିନ୍ସ ଅଛି, ହ୍ୱାଇଟ୍ ଜିନ୍ସଟା, ସର୍ଟ ପ୍ୟାଣ୍ଟଟା। ଆଉ ତାପରେ ଏଇଟା ରେଡ଼୍ କଲର୍ ଗୋଟେ ଟପ୍। ଏଇଟା କେମିତି ଲାଗୁଛି? ମୋତେ ଭଲ ଲାଗିଲା। ତ କଲର୍ କମ୍ବିନେସନ୍ ଏହାର ଭଲ ଲାଗିଲା, ସେଥିପାଇଁ ମୁଁ ମଗେଇଲି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଏଟା ମାନେ କେମିତି ଗୋଟେ ଲାଇଟ୍ ପଡ଼ିଯାଉଛି, ସେଥିପାଇଁ ଦେଖାଯାଉନି କ୍ଲିୟର। ତ ହଉ, ମୁଁ ଆଉଥରେ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖେଇଦେବି। ଏଇଟା ଗଲା ଗୋଟେ। ଆଉ ୟାର ପ୍ରାଇସ୍ କହିନି ନା। ଏଇଟା ହେଉଛି ପାଇନ୍ କିଡ୍, ଯେଉଁଟା ମୁଁ ଆଣିଛି ପାଇନ୍ କିଡ୍। ଏଇଟା ବି ଫାର୍ଷ୍ଟ କ୍ରାଏ ଆପ୍ରୁ। ଆଉ ୟାର ପ୍ରାଇସ୍ ମୋତେ ପଡ଼ିଥିଲା, ଇଏ ବି 1399, 1399, 1399 ଉପରେ 35% ଅଫ୍। ଏଇଟା ପାଇନ୍ କିଡ୍ ଆଉ ଫାର୍ଷ୍ଟ କ୍ରାଏ ଆପ୍। ଆଉ ଏଇଟା ଗୋଟେ ଡ୍ରେସ୍ ମିଷ୍ଟି ପାଇଁ, ଯେଉଁଟା ମୁଁ ପ୍ରଥମାଷ୍ଟମୀ ପାଇଁ ମଗେଇଥିଲି ପିନ୍ଧିବ ବୋଲି, ବଟ୍ ସେ ପିନ୍ଧିବ ମାମୁଁର ଡ୍ରେସ୍। ମୁଁ ଭାବିଥିଲି ସେଇଟା ଆସିବନି ବୋଲି ନା, ସେଇଟା କିନ୍ତୁ ଆସିଗଲା କାଲି। ତ ସେଥିପାଇଁ ଭାବିଥିଲି ଯଦି ମାଧର ଡ୍ରେସ୍ ନ ଆସିଲା ତ ଏଇଟା ତାକୁ ପିନ୍ଧେଇଦେବି। ତ ସେଥିପାଇଁ ମୁଁ ଏଇଟା ମଗେଇଥିଲି। ଏଇଟା ମୋତେ ବହୁତ ଭଲ ଲାଗୁଥିଲା। ବଟ୍ ଏଇଟା ନା ଯେତେ ସାଇନିଂ ଏବେ କରୁଛି, ମାନେ ଯେତିକି ଦେଖାହେଉଛି, ୟାର 10 ଗୁଣା ଜାଦା ବୋଧେ ଯଦି ଆପଣମାନେ ପ୍ରାକ୍ଟିକାଲି ଦେଖିବେ। ବହୁତ ସାଇନିଂ ଆଉ ଏଥିରୁ ବି ବହୁତ ଝଡ଼ୁଛନ୍ତି ଗୁଣ୍ଡ ସବୁ, କିନ୍ତୁ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୋ ଡ୍ରେସ୍ରେ ପଡ଼ିଗଲା। ତ ଝଡ଼ିଲେ ବି ସବୁ ମାନେ ଝଡ଼ି ସାରିଲା ପରେ ବି ବହୁତ ସାରା ରହିବ, ଯେଉଁଟାକି ବହୁତ ସୁନ୍ଦର ଲାଗିବ ଆଉ ବହୁତ ସାଇନିଂ ଅଛି। ଆଉ ଏଇଟା ହେଉଛି ମିଡି ଟାଇପ୍ର, ବେଶୀ ନି ପର୍ଯ୍ୟନ୍ତ, ଆଣ୍ଠୁ ପର୍ଯ୍ୟନ୍ତ ହିଁ ରହିବ। ତାର ଗୋଟେ ବେଲ୍ଟ ଦେଇଛି, ସୁନ୍ଦର ବେଲ୍ଟ ଦେଇଛି ଆଉ ଡ୍ରେସ୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ବି ମୁଁ ଫାର୍ଷ୍ଟ କ୍ରାଏରୁ ମଗେଇଛି। ଆଉ ଏଇଟା ପୁରା ସିଲଭର କଲର୍ ଆଉ ୟାର ବ୍ରାଣ୍ଡ ନେମ୍ ହେଉଛି ହୋଲା ବଣ୍ଟିଆ। ଆଉ ଏଇଟା ମୋତେ ପଡ଼ିଥିଲା 1000। ତ ଏଇଟା ଆପଣମାନେ ଫାର୍ଷ୍ଟ କ୍ରାଏ ଆପ୍ରୁ ସର୍ଚ୍ଚ କଲେ ହୋଲା ବଣ୍ଟିଆ ବ୍ରାଣ୍ଡରେ ଇଜିଲି ଏକୁ ପାଇପାରିବେ। ଏଇଟା ଥାଉ। ତ ଏଇ ଫ୍ରକ୍ଟା ପରେ ଆଉ ଗୋଟେ ମିଷ୍ଟିର ରହିଲା, ସେଇଟା ହେଉଛି ଏଇଟା। ଏଇଟା ହେଉଛି ଗୋଟେ ଜ୍ୟାକେଟ୍ଟା ୱିଣ୍ଟର ପାଇଁ, ଯେହେତୁ ୱିଣ୍ଟର ଆସିଲାଣି, ଶୀତ ବି ହେଲାଣି, ତାକୁ ଶୀତ ତ ବହୁତ ଜୋର ପଡ଼ୁଛି, ତ ସେଥିପାଇଁ ତା ପାଇଁ ଏଇଟା ଗୋଟେ ଲାଇଟ୍ ୱେଟ୍ ଜ୍ୟାକେଟ୍ଟା ଅଛି। ସେଇଟା ବହୁତ ମାନେ ହେଭି ହେଭି ତାର ଯେଉଁ ଜ୍ୟାକେଟ୍ ଅଛି, ସ୍ୱେଟର୍ ଅଛି, ତାକୁ ସବୁ ନଷ୍ଟ କରିଦେଉଛି, ଅସନା କରିଦେଉଛି। ତ ଭାବିଲି ଏଇ ଟାଇପ୍ର ଗୋଟେ ମଗେଇବା ପାଇଁ। ତ ଏଇଟା ଗୋଟେ, ଏ କଲର୍ଟା ବି ବହୁତ ୟୁନିକ୍ କଲର୍ଟା, ଭଲ ଲାଗିଲା, ତ ସେଥିପାଇଁ ଏଇଟା ମଗେଇଦେଲି। ଏଇଟା ବି ଫାର୍ଷ୍ଟ କ୍ରାଏ ଆପ୍ରୁ ମଗେଇଛି। ତ ଲାଇଟ୍ଟା ଯେହେତୁ ପଡ଼ୁଛି, କଲର୍ ଆପଣମାନଙ୍କୁ ଠିକ୍ସେ ଦେଖାଯାଉନି। ମୁଁ ଆଉଥରେ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖେଇଦେବି ଥୋଇକି ଏଠି ଜିନିଷ। ତ ଏଇଟା ବି ଫାର୍ଷ୍ଟ କ୍ରାଏ ଆପ୍ରୁ ମୁଁ କିଣିଛି। ଆଉ ଏଇଟା ବି ପାଇନ୍ କିଡ୍ ବ୍ରାଣ୍ଡ। ଆଉ ୟାର ପ୍ରାଇସ୍ ଅଛି 1599, ମାନେ 1600 ଟଙ୍କା। 1600 ଟଙ୍କା ଉପରେ 40% ଅଫ୍। ତ ସେଠୁ ଆପଣ କାଲକୁଲେଟ୍ କରିଦେବେ ମୋତେ କେତେ ପଡ଼ିଲା। ତ ଏଇଟା ଗଲା। ପୁଅର ବି ସେଇ ୱିଣ୍ଟର କଲେକ୍ସନ୍ ମୁଁ ମଗେଇଛି। ଆଉ ଏଇଟା ଗୋଟେ ସ୍ୱେଟ୍ ସାର୍ଟଟା ଅଛି। କେମିତି ଲାଗୁଛି ଏଇଟା? ଏଇଟା କ'ଣ ବାଘ ମୁହଁ ନା ବିଲେଇ ମୁହଁ କ'ଣ କେଜାଣି? ଭଲ ଲାଗୁଛି ଏଇଟା, କ୍ୟୁଟ୍ ଲାଗିଲା। ତ ଏଇଟା ମୁଁ ମଗେଇଲି, ୟେଲୋ କଲର୍ ଏଇଟା। ଆଉ ଗୋଟେ ପ୍ୟାଣ୍ଟଟା ସେଇଟା। ଏଇଟା ହେଉଛି ପୁଅର। ଏଇଟା ଏଇ ସ୍ୱେଟ୍ ସାର୍ଟ ସହିତ ଏଇ ପ୍ୟାଣ୍ଟଟା ମୁଁ ସେଟ୍ କରିକି ମଗେଇଛି। ଏଇଟା ସେଟ୍ ନୁହଁ, ଅଲଗା ଅଲଗା, ବଟ୍ ମୁଁ ସେଟ୍ କରିକି ମଗେଇଛି। ତ ସମସ୍ତଙ୍କର ଆପଣମାନଙ୍କୁ ଦେଖେଇଦେଲି, କେବଳ ବାକି ରହିଲେ କିଏ ଇଏ ବର୍ଷା ପୁଅ, ବର୍ଷା ପୁଅ ଆଉ ଛୁଆ ଝିଅ। ଛୁଆ ଝିଅର ତ ଆପଣମାନେ ମାଇର ବ୍ଲଗ୍ରେ ଦେଖିପାରିବେ। ଆଉ ତାର ସନ୍ଧ୍ୟାବେଳକୁ ତା ପାଖକୁ ପଠାଇଯିବ, ତ ଆପଣମାନେ ଦେଖିପାରିବେ। ଆଉ ବର୍ଷା ପୁଅର ଡ୍ରେସ୍ ଆସିଗଲା ପରେ ମୁଁ ଆପଣମାନଙ୍କୁ ୟା ପର ବ୍ଲଗ୍ରେ ଦେଖେଇଦେବି। ଏଇଟା ଏଣ୍ଡ କଲା ପରେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି, ତାପରେ ସେଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ପାରିବି। ଟାଟା, ମୁଁ ବି ରହିଯାଉଛି। Bye bye, love you all. ଏଇ ଡ୍ରେସ୍ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା ଆଉ କେଉଁ ଡ୍ରେସ୍ଟା ଭଲ ଲାଗିଲା ଆପଣମାନଙ୍କୁ, ତ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଏବେ ରହିଯାଉଛି। Tata, bye bye, love you all.